ଯେ ନୋ ଇନସିଡେଣ୍ଟରେ କରୁଛନ୍ତି, ଯେ ଭଲ କରୁଛନ୍ତି, କୌଣସି ଏଭଳିଆ ଅସୁବିଧା କରୁନାହାନ୍ତି, ଭଲ ବ୍ୟବହାର ଦେଖାଉଛନ୍ତି, ସମ୍ବେଦନଶୀଳ ରହୁଛନ୍ତି, ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଲୋକମାନଙ୍କ ସାଙ୍ଗରେ ବ୍ୟବହାର ଭଲ ରଖୁଛନ୍ତି, ସେମାନଙ୍କ ପାଇଁ କିଛି ଇନସେଣ୍ଟିଭ ମଧ୍ୟ ଦିଆହବ ଯେ ଭଲ ଡ୍ରାଇଭର ଅଛନ୍ତି। ସେଇଟା ମଧ୍ୟ ଆଜି ଡିସ୍କସନ୍ କରାହେଲା। ଏ ପରେ ଆମେ ଭେହିକଲ ଉପରେ କଥା ହେଲୁ। ଯଦି ଏଠି ଇଭି ଭେହିକଲ ହେଉ କି ଡିଜେଲ ବସ୍ ଗୁଡ଼ିକ ହେଉ, ସେଗୁଡ଼ିକ କେମିତି ଫିଟନେସ୍ ଠିକ୍ରେ ରହିବ, କୌଣସି ହିସାବରେ କ୍ଲଚରେ ହେଉ କି ବ୍ରେକ୍ରେ ହେଉ କି କୌଣସି ଇଞ୍ଜିନରେ ହେଉ, କୌଣସି ହିସାବରେ ସେରେ କୌଣସି ଭୁଲ ରହିବ ନାହିଁ। କ୍ରୁଟ୍ ତ ସବୁବେଳେ ଚେକ୍ କରୁଛି, ସବୁଦିନ ସକାଳେ ଚେକ୍ କରୁଛି, କିନ୍ତୁ ଆମେ କହିଲୁ ଥର୍ଡ ପାର୍ଟିରେ ମଧ୍ୟ ଆମେ କରାଇବୁ, ଅପରେଟରମାନଙ୍କୁ ମଧ୍ୟ ଆମେ ତାକୁ ସାମିଲ କରାଇବୁ। ଯେକୌଣସି ଜାଗାରେ ଭୁଲ ଯଦି ତ୍ରୁଟି ରହିବ, ବହୁତ ଷ୍ଟ୍ରିକ୍ଟ ଆକ୍ସନ ନେବ। ଆଜିକା ଦିନରେ ବି ଆମେ ମାସକୁ 30-40 ଲକ୍ଷର ପେନାଲ୍ଟି ସବୁ ପକାଉଛୁ। ଆଉ ସେଭଳିଆ ଯଦି କୌଣସି ଭୁଲ ତ୍ରୁଟି ରହିଲେ ସେମାନଙ୍କର ଅପରେଟର ଅଗେନଷ୍ଟରେ ମଧ୍ୟ ଆକ୍ସନ ନିଆହେବ। କିଛି ଜାଗାରେ ନିଆହେଇଛି, କିନ୍ତୁ ଆଉ ତାକୁ ଆଉ ଆମେ ଅଧିକ ଷ୍ଟ୍ରଙ୍ଗଲି ଇନଫୋର୍ସ କରିବୁ।